ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରିଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଆସ୍ତିକ ଓ ନାସ୍ତିକ। ଚାଲନ୍ତୁ ଶୁଣିବା।
ସୁହାସ ଓ ବଦ୍ରି ଦୁଇ ମିତ। ସୁହାସ ପୋଥି ପୁରାଣରେ ପଣ୍ଡିତ, ଈଶ୍ୱର ବିଶ୍ୱାସୀ। ବଦ୍ରି କିନ୍ତୁ ନାସ୍ତିକ। ଭଗବାନଙ୍କ ଅସ୍ତିତ୍ୱ ପ୍ରମାଣ କରିବା ନିମନ୍ତେ ସୁହାସ ଯେତେ ଶକ୍ତିଶାଳୀ ଯୁକ୍ତି ଉପସ୍ଥାପନ କଲେ ମଧ୍ୟ ବଦ୍ରିର ପରିବର୍ତ୍ତନ ହୁଏ ନାହିଁ। ଦୁଇ ବନ୍ଧୁ ଥରେ ଦୂରାନ୍ତର ବୁଲି ବାହାରିଲେ। ସୁହାସର ଉଦ୍ଦେଶ୍ୟ ତୀର୍ଥ ଦର୍ଶନ। ସ୍ଥାନ ଦର୍ଶନ ହେଲା ବଦ୍ରିର ଆଭିମୁଖ୍ୟ। ତେବେ ସୁହାସ ମନେ ମନେ ଏମିତି ଜଣେ ବିଜ୍ଞ ବ୍ୟକ୍ତିଙ୍କୁ ଖୋଜୁଥାଏ, ଯିଏ ଯୁକ୍ତି ଦ୍ୱାରା ବଦ୍ରିର ନାସ୍ତିକତା ଖଣ୍ଡନ କରି ଦେଇପାରିବେ। ଦିନେ ସେମାନେ ହିମାଳୟର ଗୌରୀକୁଣ୍ଡ ନିକଟରେ ଥାଆନ୍ତି। ଜଣେ ସାଧୁଙ୍କଠୁ ସୁହାସ ଜାଣିବାକୁ ପାଇଲା, ଅଦୂରରେ ଏକ କୁଟୀରରେ ଜଣେ ମହାତ୍ମା ସିଦ୍ଧ ପୁରୁଷ ରହିଛନ୍ତି। ଯେମିତି ତାଙ୍କର ଜ୍ଞାନ, ସେମିତି ତାଙ୍କର ବାକ୍ଶକ୍ତି। ସୁହାସର ଆଶା ହେଲା, ମହାତ୍ମା ହୁଏତ ତାଙ୍କର ଓଜସ୍ୱିନୀ ବାକ୍ଶକ୍ତି ଦ୍ୱାରା ବଦ୍ରିକୁ ସ୍ତବ୍ଧ କରିଦେବେ। ସେ ଗୋଟାଏ ସୁନ୍ଦର ଝରଣା ଦେଖାଇବା ଆଳରେ ବଦ୍ରିକୁ ମହାତ୍ମାଙ୍କ କୁଟୀର ଆଡ଼େ ନେଇଗଲା। କୁଟୀର ପାଖରେ ପହଞ୍ଚି କହିଲା, "ଚାଲ ଦେଖିବା ଭିତରେ କିଏ?" ଦୁଇ ବନ୍ଧୁଙ୍କୁ ଦେଖିପକାଇବା ମାତ୍ରେ ସନ୍ନ୍ୟାସୀ ଉଠିପଡ଼ିଲେ। କିନ୍ତୁ ତାଙ୍କର ଦୃଷ୍ଟି ନିବିଦ୍ଧ ହେଲା ବଦ୍ରି ଉପରେ। ସେ ବଦ୍ରି ଉଦ୍ଦେଶ୍ୟରେ ନମ୍ର ନମସ୍କାରଟିଏ କଲେ। ବଦ୍ରି ଅପ୍ରସ୍ତୁତ ହେଲା। ସୁହାସ ହେଲା ଆଶ୍ଚର୍ଯ୍ୟ ତଥା ହତାଶ। ସନ୍ନ୍ୟାସୀ ଯଦି ବଦ୍ରିର ଚରିତ୍ର ବୁଝି ନ ପାରିଲେ ଓ ଜଣେ ଭକ୍ତିହୀନ ବିଶ୍ୱାସହୀନ ଯୁବକକୁ ସମ୍ମାନ ଦେଖାଇଲେ, ତେବେ ତାଙ୍କଠାରୁ କି ଜ୍ଞାନ ଆଶା କରାଯାଇପାରେ? "ଆଜ୍ଞା, ମୋତେ କ'ଣ ନମସ୍କାର କରୁଛନ୍ତି?" ବଦ୍ରି ଇତସ୍ତତଃ କରି କହିଲା। "ବାବା, ତୁମେ ବାସ୍ତବିକ ଅସାଧାରଣ।" ସନ୍ନ୍ୟାସୀ ଏତକ କହି କୁଟୀର ଭିତରୁ ବାହାରିକି କୁଆଡ଼େ ଚାଲିଗଲେ। ବଦ୍ରି ଦେଖିବାକୁ ସୁଦୃଶ୍ୟ। ସନ୍ନ୍ୟାସୀ ବୋଧହୁଏ ଧରିନେଲେ, ତା ଚେତନା ବି ଚେହେରା ଭଳି ଚମତ୍କାର। ନାସ୍ତିକଟାକୁ ଗୋଟାଏ ନମସ୍କାର ଠୁଙ୍କିଦେଲେ। ସୁହାସ ଏଇଆ ଭାବି ଦୀର୍ଘନିଃଶ୍ୱାସ ଛାଡ଼ି ବଦ୍ରିର ପିଠିରେ ହାତ ବାଡ଼େଇ ଦେଇ କହିଲା, "ଚାଲ ଯିବା।" ସାଧୁ ସନ୍ନ୍ୟାସୀଙ୍କ ଉପରେ ଏ ଘଟଣାଟି ଯୋଗୁଁ ସୁହାସର ଆସ୍ଥା ମଳିନ ହୋଇଗଲା। ସମୟର ଗତିରେ ଦୁଇ ବନ୍ଧୁ ପରସ୍ପର ବିଚ୍ଛିନ୍ନ ହୋଇପଡ଼ିଲେ। ବହୁ ବର୍ଷ ବିତିଗଲା। ଘଟଣାକ୍ରମେ ପୁନର୍ବାର ହିମାଳୟ ଭ୍ରମଣରେ ଯାଇ ସୁହାସ ଦିନେ ଜଣେ ସାଧୁଙ୍କର ଛୋଟିଆ ଆଶ୍ରମରେ ବିଶ୍ରାମ କରୁଥାଏ। ସାଧୁ ହସୁଥାନ୍ତି ତାଙ୍କର ବିପୁଳ ଶ୍ମଶ୍ରୁ ଭିତରୁ। ସୁହାସ ଗୋଟାଏ ଅନ୍ତରଙ୍ଗ ଅଥଚ ବିସ୍ମୃତ ବିଦ୍ୟୁତ୍ ସ୍ଫୁରଣ ଦେଖୁଥାଏ। "କେମିତି ଅଛୁ ସୁହାସ?" ପଚାରିଦେଲେ ସାଧୁ। ହତବାକ୍ ହୋଇ ଅନାଇ ରହିଲା ସୁହାସ। ହଁ, ସନ୍ଦେହ ନାହିଁ, ଏ ସାଧୁ ତ ଏକଦା ତା'ର ଅତି ଆପଣାର ବନ୍ଧୁ ଛଡ଼ା ଆଉ କେହି ନୁହନ୍ତି। "ବଦ୍ରି! ନାସ୍ତିକ ବଦ୍ରି! ତୋର ଏ ପରିବର୍ତ୍ତନ ସମ୍ଭବ ହେଲା କେମିତି?" ଚମକ ଅତିକ୍ରମ କରି ପ୍ରଶ୍ନ କଲା ସୁହାସ। "ତୋହରି ଆନୁକୂଲ୍ୟରେ ସୁହାସ। ଗୌରୀକୁଣ୍ଡରେ ସେ ମହାତ୍ମା ସବୁ ଓଲଟପାଲଟ କରିଦେଲେ।" "ଗୌରୀକୁଣ୍ଡର ମହାତ୍ମା? କିନ୍ତୁ ସେ ତ... ତୋର ମନେ ଅଛି, ସେ ମୋତେ ଅସାଧାରଣର ଆଖ୍ୟା ଦେଲେ। ଭୀଷଣ ଆଶ୍ଚର୍ଯ୍ୟ ହେଲି। କ୍ରମେ ମୋ ଭିତରେ ତାଙ୍କର ସେ ଉକ୍ତିର ତାତ୍ପର୍ଯ୍ୟ ସ୍ପଷ୍ଟ ହୋଇଉଠିଲା। ସାଧାରଣତଃ ତାଙ୍କ ପାଖକୁ ଭଗବାନ ବିଶ୍ୱାସୀମାନେ ହିଁ ଆସନ୍ତି, ନାସ୍ତିକ ଆସନ୍ତି ନାହିଁ। ମୁଁ ଯେହେତୁ ନାସ୍ତିକ, ତେଣୁ ମୁଁ ଅସାଧାରଣ। ମୋ ବୁଦ୍ଧିରେ ତାଙ୍କ ଉକ୍ତିଟିର ଯେଉଁ ଅର୍ଥ ଫୁଟିଲା, ସେଥିରେ ମୁଁ ବିସ୍ମିତ ହେବାର କାରଣ ନ ଥିଲା। ବିସ୍ମିତ ହେଲି ଭିନ୍ନ କାରଣରୁ। ସେ କିପରି ଜାଣିଲେ ମୋର ଚରିତ୍ର? ଯଦି କୌଣସି ସ୍ଥୂଳ ଅବଲମ୍ବନ ବ୍ୟତିରେକେ ସେ ଆଉ ଜଣଙ୍କ କଥା ଜାଣିପାରୁଛନ୍ତି, ତେବେ ସବୁ ଜ୍ଞାନ ମହଜୁଦ ଥିବା କୌଣସି ଚେତନା ସହିତ ସେ ସମ୍ପର୍କ ସ୍ଥାପନ କରିପାରୁଛନ୍ତି ନିଶ୍ଚୟ। କ'ଣ ସେ ଚେତନାର ରୂପ? କାହାର ସେ ଚେତନା? ଏ ପ୍ରଶ୍ନରୁ ଆରମ୍ଭ ହେଲା ମୋର ସନ୍ଧାନର ନୂତନ ପର୍ଯ୍ୟାୟ। ସୁହାସ, ସନ୍ଧାନ ବ୍ୟର୍ଥ ହୋଇନାହିଁ, ବଦ୍ରି କହିଲେ। ଅଭିଭୂତ ଭାବରେ ବସି ରହିଥିଲା ସୁହାସ। କଥାଟିର ସାରାଂଶ ହେଲା, କିଏ ଆସ୍ତିକ, କିଏ ନାସ୍ତିକ, ଉପରଠାଉରିଆ ଧାରଣା ବା ବାହାରର ଆଚରଣରୁ ତାହା ଜାଣିହୁଏ ନାହିଁ। ନାସ୍ତିକ ଭିତରେ ସୁପ୍ତ ହୋଇ ରହିଥାଇପାରେ ପ୍ରଗାଢ଼ ବିଶ୍ୱାସ।
ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ଭାବେ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।